ମାସକୁ 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ବ୍ୟବହାର କରୁଥିବା ଉପଭୋକ୍ତାଙ୍କୁ ବିନା ମୂଲ୍ୟରେ ବିଜୁଳି ଯୋଗାଇବା ଦାବିରେ ନବମ ଦିନରେ ଆପ୍ ଆବାହକ ନିଶିକାନ୍ତ ମହାପାତ୍ରଙ୍କର ଅନଶନ। ନିଶିକାନ୍ତଙ୍କ ଅନଶନକୁ ବିଭିନ୍ନ 10ରୁ ଅଧିକ ରାଜନୈତିକ ଦଳ ସମର୍ଥନ ଜଣାଇଛନ୍ତି। ନିଶିକାନ୍ତ ମହାପାତ୍ରଙ୍କର ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି। ଆସନ୍ତା 19 ତାରିଖରେ ରାଜ୍ୟପାଳଙ୍କୁ ଦାବିପତ୍ର ଦେବା ପରେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବାକୁ ସ୍ଥିର କରାଯାଇଛି ବୋଲି ବାମପନ୍ଥୀ ନେତା କହିଛନ୍ତି। ସେପଟେ ପିପିଲି ନିର୍ବାଚନ ବାତିଲ ହୋଇଥିବାରୁ ରାଜ୍ୟ ସରକାରଙ୍କ ପ୍ରତିନିଧି ଆଲୋଚନା ପାଇଁ ଆସିପାରନ୍ତି ବୋଲି କହିଛନ୍ତି ନିଶିକାନ୍ତ। ଏପ୍ରିଲ 7 ତାରିଖରୁ ଆମ୍ ଆଦମୀ ପାର୍ଟି କର୍ମକର୍ତ୍ତା ଲୋୟର ପିଏମ୍ଜିରେ ଧାରଣା ଓ ଅନଶନରେ ବସିଛନ୍ତି।
ବାସଗୃହ ପାଣି ପରିକା ବିଦ୍ୟୁତ ଏକ ଅତ୍ୟାବଶ୍ୟକ ପଦାର୍ଥ। କିନ୍ତୁ ଓଡ଼ିଶା ସରକାର ଯେତେବେଳେ ଗୋଟେ ବିଦ୍ୟୁତ ସରପ୍ଲସ୍ ଷ୍ଟେଟ୍, ଏଠି ଆପଣ ଦେଖନ୍ତୁ, 5 ମାସ ଭିତରେ ଦୁଇଥର ବିଦ୍ୟୁତ ରେଟ୍ ବଢ଼େଇ ଚାଲିଲେଣି। ତେଣୁ ଲୋକଙ୍କର ଯେଉଁ ମୌଳିକ ଆବଶ୍ୟକତା ବିଦ୍ୟୁତ, ତାକୁ ନେଇ ବେପାର କରିବା ଆଉ କମ୍ପାନୀଙ୍କ ସ୍ୱାର୍ଥରେ ଲୋକମାନଙ୍କ ଉପରେ ଅଧିକ ଦର ଲଦିଦେବା, ମୁଁ ଭାବୁଛି ଏକ ଜନବିରୋଧୀ କାର୍ଯ୍ୟ। ସେଥିପାଇଁ ଓଡ଼ିଶା ସରକାରଙ୍କ ନିକଟରେ ଆମେ ଦାବି କରୁଛୁ, 200 ୟୁନିଟ୍ ପର୍ଯ୍ୟନ୍ତ ଲାଇଫ୍ ଲାଇନ୍ ଇଲେକ୍ଟ୍ରିସିଟି ପ୍ରତ୍ୟେକ କଞ୍ଜ୍ୟୁମରକୁ, ପରିବାରକୁ ଦିଆଯାଉ। ଦିଲ୍ଲୀ ପରିକା ଗୋଟେ ରାଜ୍ୟ ଯେଉଁଠି ଇଲେକ୍ଟ୍ରିସିଟି ପ୍ରଡକ୍ସନ୍ ନାହିଁ, ସେଠି ବି ସରକାର 200 ୟୁନିଟ୍ ଫ୍ରି ଦେଉଛନ୍ତି ଏବଂ 73% ଜନତା ଜିରୋ ଇଲେକ୍ଟ୍ରିସିଟି ବିଲ୍ ପାଉଛନ୍ତି ଦିଲ୍ଲୀର।
ଆମେ ସମସ୍ତ ରାଜନୈତିକ ଦଳମାନେ କାଲି ଏକାଠି ହେଇକିରି, କେବଳ ବିଜେଡ଼ି ଆଉ ବିଜେପି ନଥିଲେ, ସେଥିରେ ନଥିଲେ, କାରଣ ସେମାନେ ଶାସନରେ ଅଛନ୍ତି ଉଭୟ ଜାଗାରେ। ସବୁ ରାଜନୈତିକ ଦଳ, 10ଟି ରାଜନୈତିକ ଦଳ ଏକାଠି ହେଇକିରି ଆମେ ତାଙ୍କର ଏ ଦାବିକୁ ସମର୍ଥନ ଜଣାଇ ଆଜି ଏଠି ଏକାଠି ହେଇଛୁ। ଏପରିକି ଉପଭୋକ୍ତା ମହାସଂଘ ଆମର ଯାହା ଥିଲା, ତାର ଆଡ଼ଭାଇଜର, ଆମେ ସମସ୍ତେ, ସେମାନେ ମଧ୍ୟ ଏହାକୁ ସମର୍ଥନ କରିଛନ୍ତି। ଏବଂ ଏଇଠି ଏଇ ଯେଉଁ ଦାବି ସେ ରଖିଛନ୍ତି, ସେ ଦାବିକୁ ଆମେ ସମସ୍ତେ ସମର୍ଥନ କରୁଛୁ ଏବଂ ତାକୁ ଏକ ଗଣ ଆନ୍ଦୋଳନରେ ପରିଣତ କରିବା ପାଇଁକି ଆମର ନିଷ୍ପତ୍ତି ହେଇଛି।